ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ହଉ, ପ୍ରଭୁଙ୍କର ଧନ୍ୟବାଦ ହଉ। ଖୋଲିବା ପ୍ରଭୁଙ୍କର ବାକ୍ୟରୁ ଯିଶାଇୟ ପୁସ୍ତକ 41 ଅଧ୍ୟାୟ 10 ପଦ ପଢ଼ିବା।
ତୁମେ ଭୟ କର ନାହିଁ।
ପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ।
କାରଣ ଆମେ ତୁମ ସଙ୍ଗରେ ଅଛୁ। ଆମେନ୍।
ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ସଙ୍ଗରେ ଅଛୁ। କେହି ଥାଉ ବା ନଥାଉ, ଆମ୍ଭେ ତୁମର ସଙ୍ଗରେ ଅଛୁ ବୋଲି କହୁଛନ୍ତି। ଆଉ ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ। କାରଣ ଆମ୍ଭେ ତୁମ୍ଭ ପରମେଶ୍ୱର।
ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା।
ହଁ, ଆମ୍ଭେ ତୁମର ସାହାଯ୍ୟ କରିବା।
ଆମ୍ଭେ ତୁମର ସାହାଯ୍ୟ କରିବା। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତୁମ ପରିବାରକୁ ସାହାଯ୍ୟ କରିବେ। ରାହୁଲ ଭାଇ, ସସ୍ମି ଜାଣ ଯେ କ'ଣ ପିଲ ପ୍ରୀତି ଭଉଣୀ କ'ଣ ବୋଲୁଛନ୍ତି? ଆମ୍ଭେ ତୁମର ସାହାଯ୍ୟ କରିବା। କିଏ ସାହାଯ୍ୟ କରୁ ବା ନ କରୁ, କ'ଣ ଆମ୍ଭେ ତୁମର ସାହାଯ୍ୟ କରିବା। ସେ ପ୍ରଭୁଙ୍କୁ ଜାଣ, ସେ ପ୍ରଭୁଙ୍କୁ ଆହୁରି ଜାଣ, ଅଧିକରୁ ଅଧିକ ଜାଣ।
ହାଲେଲୁୟା।
କ'ଣ ଅଧିକରୁ ଅଧିକ ଜାଣ। ସେ ପ୍ରଭୁ କ'ଣ ସାହାଯ୍ୟକାରୀ। ଆମେ ଜାଣିଛୁ, ସେ ପ୍ରଭୁ କେବଳ ପାପ କ୍ଷମା କରନ୍ତି, ପରିତ୍ରାଣ ଦିଅନ୍ତି, ଅନନ୍ତ ଜୀବନ ଦିଅନ୍ତି। ଆହୁରି ଜାଣ, କ'ଣ ବୋଲୁଛନ୍ତି? ଆମ୍ଭେ ତୁମର ସାହାଯ୍ୟ କରିବା।
ଆମେନ୍।
ନିରାଶ ହୁଅ ନାହିଁ। କ'ଣ ଆଉ ଥରେ ପଢ ସେ ଅଂଶକୁ।
ତୁମେ ଭୟ କର ନାହିଁ।
ତୁମେ ଡର ନାହିଁ, ତୁମେ ଡର ନାହିଁ। ହଁ।
କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ସଙ୍ଗରେ ଅଛୁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ, ଭାଙ୍ଗି ପଡ ନାହିଁ।
କାରଣ ଆମ୍ଭେ ତୁମ ପରମେଶ୍ୱର।
ଆମ୍ଭେ ତୁମର ପରମେଶ୍ୱର।
ଆମ୍ଭେ ତୁମକୁ ସବଳ କରିବା।
ଆମ୍ଭେ ତୁମକୁ ସବଳ କରିବା। ହାଲେଲୁୟା।
ହାଲେଲୁୟା।
କଣ ପ୍ରଭୁ ତୁମକୁ ବଳବାନ କରିବେ, ପ୍ରଭୁ ସବଳ କରିବେ। ସମସ୍ତେ କହିବା, ପ୍ରଭୁ ମତେ ସବଳ କରିବେ।
ପ୍ରଭୁ ମତେ ସବଳ କରିବେ।
ପ୍ରଭୁ ମତେ ସବଳ କରିବେ।
ପ୍ରଭୁ ମତେ ସବଳ କରିବେ।
ନିଶ୍ଚିତ ଭାବରେ ଚିନ୍ତା କର, କଣ ପ୍ରଭୁ କହୁଛନ୍ତି?
ଆମେନ୍।
ଏହା ହଉଛି କଣ ପ୍ରଭୁଙ୍କର ପ୍ରତିଜ୍ଞା। କୋଉ ନେତା ମନ୍ତ୍ରୀର ଯଦି କଥା ହେଇଥାନ୍ତା, ଏହା କରବି, ତାହା କରବି, ତାହା କରବି ବୋଲେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ସାହାଯ୍ୟ କରିବା।
ଆମେନ୍।
ନିରାଶ ହୁଅ ନାହିଁ। ଆମେ ତୁମକୁ ବଳ ଦେବା, ଆମେ ତୁମକୁ ସବଳ କରିବା, ଆମେ ତୁମକୁ ସାହାଯ୍ୟ କରିବା ବୋଲି କହୁଛନ୍ତି। ତ କ'ଣ ଆମେ ପ୍ରତିଜ୍ଞାକୁ ନେଇକରି, ଏ ବାକ୍ୟକୁ ନେଇକରି ବଞ୍ଚିବା। କ'ଣ ଲେଖାଯାଏ? ଏବ୍ରୀ ପୁସ୍ତକ ଖୋଲନ୍ତୁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 38 ପଦ ପଢ଼ନ୍ତୁ।
ଆମ୍ଭର ଧାର୍ମିକ ବ୍ୟକ୍ତି
ଆମ୍ଭର ଧାର୍ମିକ ବ୍ୟକ୍ତି
ବିଶ୍ୱାସ ଦ୍ୱାରା ବଞ୍ଚିବ।
କେମିତି କରି ବଞ୍ଚିବ? ମୁଁ ତ ବିଶ୍ୱାସ କରୁଛୁ, ଠିକ ଅଛି। ତାଙ୍କର ବାକ୍ୟକୁ ବିଶ୍ୱାସ କରି ବଞ୍ଚିବା। କାହିଁକି? ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। କ'ଣ ବୋଲୁଛନ୍ତି? ପ୍ରତିଜ୍ଞା କରିଛନ୍ତି, ଆମ୍ଭେ ତୁମକୁ ସବଳ କରିବା, ଆମ୍ଭେ ତୁମକୁ ବଳବାନ କରିବା, ଆମ୍ଭେ ତୁମକୁ ସାହାଯ୍ୟ କରିବା। ଏ ପ୍ରତିଜ୍ଞାକୁ ନେଇକରି ଆମେ ବିଶ୍ୱାସ କରି ବଞ୍ଚିବା। କାହିଁକି? ଏହା ହେଉଛି କାହାର ପ୍ରତିଜ୍ଞା? ପ୍ରଭୁଙ୍କର ପ୍ରତିଜ୍ଞା। ପ୍ରଭୁଙ୍କର ପ୍ରତିଜ୍ଞା କେବେ ଫେଲ୍ ହୁଏ ନାହିଁ। କେଉଁ ନେତା ମନ୍ତ୍ରୀର ପ୍ରତିଜ୍ଞା ହେଲେ ଫେଲ୍ ହେଇଯିବ, ପ୍ରଭୁଙ୍କର ପ୍ରତିଜ୍ଞା ହେଲେ ଫେଲ୍ ହେବ ନିଶ୍ଚିତ ଭାବେ। କ'ଣ ପ୍ରଭୁଙ୍କର ପ୍ରତିଜ୍ଞା ଫେଲ୍ ହେବ ନାହିଁ। ତ ଏଇ ବାକ୍ୟକୁ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। କ'ଣ ଭୂତମାନେ ବି ବିଶ୍ୱାସ କରୁଛନ୍ତି, ବାକ୍ୟରେ ଲେଖା ଅଛି। ଆମେ ବି ବିଶ୍ୱାସ କରୁଛୁ, ଭୂତମାନେ ବି ବିଶ୍ୱାସ କରୁଛନ୍ତି। ଖୋଲ, ଏ ଯାକୁବ ପୁସ୍ତକ ଖୋଲ, ଦେଖେଇ କ'ଣ ଯାକୁବ ପୁସ୍ତକରେ ଲେଖା ଅଛି। ଆମେ ବିଶ୍ୱାସ କରୁଛୁ, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। 2 ଅଧ୍ୟାୟର 19 ପଦ ପଢ଼। 2 ଅଧ୍ୟାୟର 19 ପଦ।
ଈଶ୍ୱର ଯେ ଏକମାତ୍ର।
ଈଶ୍ୱର ଯେ ଏକମାତ୍ର।
ଏହା ତୁମେ ବିଶ୍ୱାସ କରୁଅଛ।
ଏହା ଆମେ ମାନେ ସମସ୍ତେ ବିଶ୍ୱାସ କରୁଅଛୁ। ଈଶ୍ୱର ଯେ ଏକମାତ୍ର, ଆମେ ସମସ୍ତେ ବିଶ୍ୱାସ କରୁଛୁ। ହଁ, ତାପରେ?
ବିଶ୍ୱାସ କରୁଛୁ।
ହଁ।
ଭଲ କଥା।
ଭଲ କଥା, ବଢିଆ କଥା।
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଭୂତମାନେ ମଧ୍ୟ ବିଶ୍ୱାସ କରୁଛି। ଆରେ, ଭୂତମାନେ ମଧ୍ୟ ବିଶ୍ୱାସ କରୁ। ଭୂତମାନଙ୍କର ବିଶ୍ୱାସ ଆର୍ ତୁମର ବିଶ୍ୱାସ ଭିତରେ ପାର୍ଥକ୍ୟ କିଛି ରହିବାର ଅଛି। କ'ଣ ଭୂତମାନେ ନତ ହୁଅନ୍ତି ନାହିଁ ପ୍ରଭୁଙ୍କ ପାଦ ତଳେ। କ'ଣ ସ୍ୱୀକାର କରନ୍ତି ନା ପ୍ରଭୁଙ୍କୁ। ସେଇଥିପାଇଁ ତ ପ୍ରଭୁ ଲାତ ମାରିକ ସ୍ୱର୍ଗରୁ ଖେଦିଦେଲେ ଦୂତମାନଙ୍କୁ। ସେ ଦୂତମାନେ ଭୂତ ହେଲେ। କ'ଣ ସେ ଦୂତମାନେ ଭୂତ ହେଲେ? ତାର ଅର୍ଥ ଭୂତମାନେ ଜାଣିଛନ୍ତି ଯେ ପ୍ରଭୁ ଜଣେ ଅଛନ୍ତି ବୋଲିକରି, ଜଣେ ଏକା ପ୍ରଭୁ ଅଛନ୍ତି ବୋଲିକରି ତାଙ୍କର ଉପାସନା କରୁଥିଲେ। ସେମାନେ ଦୂତ ଭାବରେ ଉପାସନା କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ପାପ ଆସିବାରୁ ପ୍ରଭୁ ଲାତ ମାରିକରି ଖେଦିଦେଲେ, ସ୍ୱର୍ଗରୁ ଖେଦିଦେଲେ। ସେମାନେ ଭୂତ ହେଇକରି ଏବେ କ'ଣ ବିଭିନ୍ନ ପ୍ରକାର ପୂଜା ପାଉଅଛନ୍ତି। ତ କ'ଣ ସେମାନେ କ'ଣ ବୋଲିକରି କହୁଛନ୍ତି? ସେମାନେ ଈଶ୍ୱର ଅଛନ୍ତି ବୋଲିକରି ଥରହର ହୁଅନ୍ତି। ଆଉ ଥରେ ପଢ ଭଉଣୀ ସେଟାକୁ।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା।
ଈଶ୍ୱର ଯେ ଏକମାତ୍ର,
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଶୁଣ, ସେମାନେ ବିଶ୍ୱାସ କରୁଛନ୍ତି, ଆମର ବିଶ୍ୱାସ କିଛି ଡିଫରେନ୍ସ ରହିବାର ଅଛି। କ'ଣ ସେମାନେ ପ୍ରଭୁଙ୍କୁ ବାପା ବୋଲିକରି ଡାକି ପାରିବେନି, ସେମାନଙ୍କୁ ସେଇ ଅଧିକାର ଦିଆଯାଇନି। କ'ଣ ଦୂତମାନଙ୍କୁ ବି କି ଭୂତମାନଙ୍କୁ, କାହାକୁ? ଭୂତମାନେ ତ ସେମାନେ ନରକକୁ ଯିବେ, କିନ୍ତୁ ଆମକୁ ଅଧିକାର ଦିଆହେଇଛି, ଯାହାକି ଯୋହନ ପୁସ୍ତକ 1 ଅଧ୍ୟାୟ 12 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ତାଙ୍କ ନାମରେ ବିଶ୍ୱାସ କଲେ, ଗ୍ରହଣ କଲେ, ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଅର୍ଥାତ୍ ଆମେ ବାପା ବୋଲିକରି ଈଶ୍ୱରଙ୍କୁ ଡାକି ପାରିବା, ହେ ବାପା ବୋଲି କହିବା। ଜାଣ, ଆଜି ତୁମେ ହୋଇପାରେ କ'ଣ ସୁବିଧା କି ଅସୁବିଧା ଦେଇକରି ଯାଉଛ, ଯୋଉ ପରିସ୍ଥିତି ବି ଯାଉଛ, ଜାଣ ଯେ ତୁମର ଜଣେ ବାପା ଅଛନ୍ତି। କୋଉଠି? ସ୍ୱର୍ଗରେ। ଆର୍ କହୁଛନ୍ତି, ଝିଅ, ଭୟ କର ନାହିଁ, ମୁଁ ତୋର ସାହାଯ୍ୟ କରିବି, ମୁଁ ତୋତେ ସବଳ କରିବି, ମୁଁ ତୋତେ ବଳ ଦେବି, ମୁଁ ତୋତେ ଶକ୍ତି ଦେବି। କହିଲ ସେଇ ବାପା କହୁଛନ୍ତି। ସେ ବାପାର ପ୍ରତିଜ୍ଞାକୁ ବିଶ୍ୱାସ କରି ଆମେ ବଞ୍ଚିବା। କିଏ ବଞ୍ଚିବ? ବିଜାତି ଲୋକମାନେ ବିଶ୍ୱାସ କରିବେ ନାହିଁ। କ'ଣ ବୋଲୁଛନ୍ତି? ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ। କ'ଣ କେମିତି ବଞ୍ଚିବ? ଆଉ ଟିକେ ଫେରି ଆସ, ସେ ଏବ୍ରୀ ପୁସ୍ତକ 10 ଅଧ୍ୟାୟର 38କୁ ପଢ଼। ଧାର୍ମିକ ବ୍ୟକ୍ତି, ଆମର ଧାର୍ମିକ ବ୍ୟକ୍ତି କେମିତି ବଞ୍ଚିବ?
ବିଶ୍ୱାସ।
ପଢ଼, ସେ ଅଂଶକୁ ପଢ଼। ହୋଲି ସ୍ପିରିଟ।
ଆମର ଧାର୍ମିକ ବ୍ୟକ୍ତି
ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା।
ବିଶ୍ୱାସ ଦ୍ୱାରା ବଞ୍ଚିବ।
କାହାକୁ ବିଶ୍ୱାସ କରି? ଏ ବାକ୍ୟକୁ ବିଶ୍ୱାସ କରି ବଞ୍ଚିବ। ହାଲେଲୁୟା।
ହାଲେଲୁୟା।
କ'ଣ ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ କରି ବଞ୍ଚିବ ବୋଲି କହୁଛନ୍ତି। କାହାକୁ ବିଶ୍ୱାସ କରି? ଏ ବାକ୍ୟକୁ ବିଶ୍ୱାସ କରି। କାହିଁକି? ଏ ବାକ୍ୟ ହେଉଛି ଆମର ବାପାର ବାକ୍ୟ। ସ୍ୱର୍ଗସ୍ଥ ପରମେଶ୍ୱର ସିଏ ହେଉଛନ୍ତି ଆମର ବାପା। କ'ଣ ତୁମ ରିଲେସନ ତାଙ୍କ ସହିତ? ସେ ହେଉଛନ୍ତି ବାପା। ସେ ବାପାର ବାକ୍ୟକୁ ବିଶ୍ୱାସ କରି ବଞ୍ଚିବା। ତଳକୁ ଲେଖା ଅଛି, ପଢ଼ ଭଉଣୀ ତାପରେ।
38ର। କିନ୍ତୁ ଯଦି କେହି
ଯଦି କେହି ପୁଣି କ'ଣ ବୋଲି ଲେଖା ଅଛି? ଯଦି କେହି
ପଶ୍ଚାତ୍ପଦ ହୁଏ,
ପଛକୁ ଅନାଏ, ଅର୍ଥାତ୍ ଅବିଶ୍ୱାସ କରେ,
ତାହେଲେ ଆମର ଆତ୍ମା ତାହାଙ୍କଠାରେ ସନ୍ତୁଷ୍ଟ ନୁହେଁ।
ଆମର ଆତ୍ମା ସନ୍ତୁଷ୍ଟ ହେବେ ନାହିଁ, ଖୁସି ହେବେ ନାହିଁ। ପଛକୁ ଯଦି ଦେଖିବ, ଅବିଶ୍ୱାସରେ ଜୀବନ କାଟିବ, ପ୍ରଭୁ ଖୁସି ହେବେ ନାହିଁ। ତାହେଲେ ଆମ ଟାଇଟିଲ ହେଉଛି କ'ଣ? ଆମେ ହେଉଛୁ ବିଶ୍ୱାସୀ। ଆମେ ବିଶ୍ୱାସ କରି ବଞ୍ଚିବା। କାହାକୁ ବିଶ୍ୱାସ କରି ବଞ୍ଚିବା? ଆମର ବାପାର କଥାକୁ। କ'ଣ ବୋଲିକରି କହିଛନ୍ତି? କ'ଣ? ଭୟ କର ନାହିଁ, ଡର ନାହିଁ, ଆମେ ତୁମର ସଙ୍ଗରେ ଅଛୁ, ଆମେ ତୁମକୁ ସବଳ କରିବା, ଆମେ ତୁମକୁ ବଳ ଦେବା, ଆମେ ତୁମକୁ ସାହାଯ୍ୟ କରିବା। ନିରାଶ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ। କ'ଣ ସେ ବାପାଙ୍କର ପ୍ରତିଜ୍ଞାକୁ ନେଇକରି ବଞ୍ଚିବା। ପ୍ରଭୁ ତାହା କଥା କହୁଛନ୍ତି। ଅନେକ ପ୍ରତିଜ୍ଞା ଅଛି ସେ ବାପାର, ସେ ପ୍ରତିଜ୍ଞାକୁ ମନେ ପକାଅ। ଆଉ ଟିକେ ଫେରି ଆସ, ସେ ଯିଶାଇୟ ପୁସ୍ତକ 41:11କୁ ପଢ଼ ଏବେ। 41ର 11କୁ ପଢ଼।
ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି, ସେ ସମସ୍ତେ ଲଜ୍ଜିତ ଓ ଘାବରା ହେବେ।
ଦେଖ, କୁପିତ ଅଛନ୍ତି, ଘାବରା ଘାବରା ହେଇଯିବେ ଲୋକମାନେ ଯେଉଁମାନେ, ସେମାନେ ଘାବରା ହେଇଯିବେ।
ଆମେନ୍, ଆମେନ୍।
କେମିତି କରି ଏମାନେ ଏମିତି ଉନ୍ନତି କରୁଛନ୍ତି ବୋଲେ ଘାବରା ହେଇଯିବେ। ସେ ବାପାର କଥାରେ ସ୍ଥିର ହୋଇକରିବ। ଯେଉଁମାନେ ତୁମ କେମିତି କରି ଏମାନେ ଏତେ ଡେଭଲପ କରୁଛନ୍ତି ବୋଲେ ଘାବରା ହେଇଯିବେ, ଲଜ୍ଜିତ ହେବେ, ଘାବରା ହେବେ। ଆର୍ କ'ଣ ହେବେ ବୋଲି ଲେଖା ଅଛି?
ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି,
ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି,
ସେମାନେ
ଅବସ୍ତୁ ତୁଲ୍ୟ,
ହୋଇ ବିନଷ୍ଟ ହେବେ।
ବିନଷ୍ଟ ହେବେ। ତାପରେ ତଳକୁ ଲେଖା ଅଛି ଆଉ ଟିକେ।
ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି,
ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି,
ତୁମେ ସେମାନଙ୍କୁ ଅନ୍ୱେଷଣ କରିବ,
ତୁମେ ସେମାନଙ୍କୁ ଖୋଜିବ,
ମାତ୍ର ସେମାନେ ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ।
ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ।
ଯେଉଁମାନେ ତୁମ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଓ ଅକିଞ୍ଚନ ହେବେ।
ଅକିଞ୍ଚନ ହେବେ। କ'ଣ? ଯେଉଁମାନେ ତୁମ ସଙ୍ଗେ ବିରୋଧ କରୁଛନ୍ତି ବୋଲି ଲେଖା ଅଛି। ତ ପ୍ରଭୁଙ୍କର ଗୌରବ ହଉ।
ପ୍ରଭୁଙ୍କର ପ୍ରତିଜ୍ଞାକୁ ଦେଖ, କେତେ ମହାନ ପ୍ରତିଜ୍ଞା ପ୍ରଭୁ ଦେଇଅଛନ୍ତି। କ'ଣ ବୋଲି ପ୍ରତିଜ୍ଞା ଦେଇଛନ୍ତି? ଆର୍ କେତେଟା ପ୍ରତିଜ୍ଞା ପଢ଼ିବା, ତାଙ୍କର ବାକ୍ୟ ପଢ଼ିବା। ଖୋଲ ସେ 43 ଅଧ୍ୟାୟ, 43, 43ର 2 ଆଉ 3 ପଦ ପଢ଼, 2 ପଦ ପଢ଼।
ତୁମ୍ଭ ଜଳ ମଧ୍ୟ ଦେଇ ଯିବା ବେଳେ
ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ
ଆମେ ତୁମର ସଙ୍ଗେ ହେବା।
ଆମେ ତୁମର ସଙ୍ଗୀ ହେବା, ଆମେ ତୁମର ସଙ୍ଗରେ ରହିବା।
ଆମେନ୍।
ହଁ।
ନଦ ନଦୀ ମଧ୍ୟରେ ଗମନ କଲେ
ନଦ ନଦୀ ଦେଇ ଗମନ କଲେ
ସେ ସବୁ ତୁମକୁ ମଗ୍ନ କରିବ ନାହିଁ।
ମଗ୍ନ, ବୁଡ଼େଇ ପାରବ ନାହିଁ।
ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ।
ଦଗ୍ଧ ନହିବ।
କିମ୍ବା ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ।
ଜନ୍ମାଇବ ନାହିଁ। ହାଲେଲୁୟା।
ହାଲେଲୁୟା।
ଏହା ହେଉଛି ଆମର ବାପାର ପ୍ରତିଜ୍ଞା। କାହା ପ୍ରତି?
ଆମେନ୍, ଆମେନ୍।
ତାଙ୍କ ପିଲାମାନଙ୍କ ପ୍ରତି। କାହା ପ୍ରତି? ଯେଉଁମାନେ ବିଶ୍ୱାସରେ ବଞ୍ଚିବେ ସେମାନଙ୍କ ପ୍ରତି। ସେଥିପାଇଁ କହୁଛନ୍ତି, ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ। ଯେ କେହି ପଶ୍ଚାତପଦ ହୁଏ, ଅବିଶ୍ୱାସରେ ଜୀବନ କାଟେ, ତାଠାରେ ଆମର ସନ୍ତୋଷ ନାହିଁ, ଖୁସି ନାହିଁ ବୋଲୁଛନ୍ତି। କ'ଣ ଖୁସି ନାହିଁ? ତାହେଲେ ଆମେ ବିଶ୍ୱାସୀ, ଆମେ ବିଶ୍ୱାସରେ ବଞ୍ଚିବା। ଆମେ ବିଶ୍ୱାସରେ ବଞ୍ଚିବା। କାହାକୁ ବିଶ୍ୱାସ କରି? ଆମର ବାପା କହିଅଛନ୍ତି, ପ୍ରତିଜ୍ଞା କରିଅଛନ୍ତି, ସେ ବିଶ୍ୱାସରେ ବଞ୍ଚିବା, ସେ ପ୍ରଭୁଙ୍କର ପ୍ରତିଜ୍ଞାରେ ବଞ୍ଚିବା। ତ ପ୍ରଭୁ ତାହା କଥା କହୁଛନ୍ତି। କ'ଣ ଆଉ କେତେଟା ପ୍ରତିଜ୍ଞା ପଢ଼ିବା? ଖୋଲ, ସେ 19 ପଦକୁ ପଢ଼।
ଦେଖ, ଆମ୍ଭେ ନୂତନ କାର୍ଯ୍ୟ କରିବା।
ଦେଖ, ଆମ୍ଭେ ହାଲେଲୁୟା।
ହାଲେଲୁୟା।
କଣ? ପରମେଶ୍ୱର ଏକ ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି ତୁମର ପରିବାର, ତୁମର ବିଜନେସରେ, ତୁମର ଘରେ, ତୁମର ବାହାରେ, ତୁମର ଡିଲିଂରେ, ସବୁ କ୍ଷେତ୍ରରେ ଏକ ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି।
ଆମେନ୍, ଆମେନ୍, ହାଲେଲୁୟା। ଆମେନ୍, ଆମେନ୍।
ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା, ପରମେଶ୍ୱର ମୋ ଜୀବନରେ ଏକ ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି।
ପରମେଶ୍ୱର ମୋ ଜୀବନରେ ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆମେନ୍।
ହାଲେଲୁୟା।
ହାଲେଲୁୟା।
କଣ ପ୍ରଭୁ କହୁଛନ୍ତି? ଆମେ ଏକ ନୂତନ କାର୍ଯ୍ୟ କରିବା, ତାହା ହେଉଛି ମୁଖ୍ୟ ବିଷୟ। କଣ? ଆଉଥରେ ପଢ ସେ ଅଂଶକୁ।
ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା।
ନୂତନ କାର୍ଯ୍ୟ କରିବା, ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। କଣ ଏ ପ୍ରତିଜ୍ଞାକୁ ନେଇକରି ଆମେ ପ୍ରାର୍ଥନା କରିପାରିବା। ପ୍ରଭୁ କହିଅଛ, ତୁମେ ଏକ ନୂତନ କାର୍ଯ୍ୟ କରିବ, ନୂତନ କାର୍ଯ୍ୟ କରିବ। ଏ ପ୍ରତିଜ୍ଞାକୁ ଘୋଷଣା କରି କରି ଚାଲ। ନୂଆ ବିଜନେସ ଡିଲିଂ କରିବ, ନୂତନ କାର୍ଯ୍ୟ କରିବ, ନୂଆ ପ୍ରୋଜେକ୍ଟ ଡିଲିଂ କରିବ, ନୂଆ ନୂଆ ପ୍ରୋଜେକ୍ଟ ଆଣିବ, ନୂଆ ନୂଆ ଡିଲିଂ ଆଣିବ।
ହାଲେଲୁୟା।
କଣ ପ୍ରଭୁ କହିଛନ୍ତି? ନୂତନ କାର୍ଯ୍ୟ କରିବା।
ଆମେନ୍।
କରିବେ ପ୍ରଭୁ। ଆଉ ଥରେ ପଢ ସେ ଅଂଶକୁ।
ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା।
ଏକ ନୂତନ କାର୍ଯ୍ୟ କରିବା।
ତାହା ଏବେ ଅଙ୍କୁରିତ ହେବ।
ତାହା ଏବେ ଗଜା ହେବ।
ଆମେନ୍।
ହାଲେଲୁୟା।
In the name of Jesus, hallelujah.
ଆମେନ୍। କଣ? ତାହା ଏବେ ଅଙ୍କୁରିତ ବୋଲେ ଗଜା ହେବ, ଷ୍ଟାର୍ଟ ହେବ।
ଆମେନ୍।
ଏହା କଣ? ଏହା ପ୍ରଭୁଙ୍କର ପ୍ରତିଜ୍ଞା। ଏ ପ୍ରତିଜ୍ଞାକୁ ନେଇକି ବଞ୍ଚିବା। ଆର୍ କେତେଟା ବାକ୍ୟର ପଢବା। ହଉ, ଆଉ ଥରେ ପଢ ଭଉଣୀ ସେ ବାକ୍ୟକୁ।
ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା।
ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା।
ତାହା ଏବେ ଅଙ୍କୁରିତ ହବ।
ତାହା ଏବେ ଗଜା ହେବ।
ତୁମେମାନେ କି ତାହା ଜାଣିବ ନାହିଁ?
ତୁମେ ମାନେ କି ତାହା ଜାଣିବ ନାହିଁ? କ୍ୱେଶ୍ଚନ ମାରୁଛି। ତାହା ନିଶ୍ଚୟ ଜାଣିବ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ତୁମେ ତାହା ନିଶ୍ଚୟ ଜାଣିବ। ଆର୍ କଣ ଲେଖା ଅଛି ତାପରେ?
ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ
ପ୍ରାନ୍ତର ମଧ୍ୟରେ
ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
ହାଲେଲୁୟା। ଏହା କଣ ବୁଝିଲ? ଏହାର ଅର୍ଥ କଣ ବୁଝିଲ? ପ୍ରାନ୍ତର ମଧ୍ୟରେ, ଜଙ୍ଗଲ ମଧ୍ୟରେ କଣ ବାଟ କେବେ ଥିବ କି ନଥିବ?
ନାହିଁ, ନଥିବ।
କଣ ଜଙ୍ଗଲ ମଧ୍ୟରେ ଆମର ପରମେଶ୍ୱର ରାସ୍ତା, ପରିଷ୍କାର ରାସ୍ତା ବାହାର କରିବା ପରମେଶ୍ୱର। ଆଜି ତୁମକୁ ଜଙ୍ଗଲ ପରି ଦେଖାଯାଉଛି, କାହିଁକି କିଛି ରାସ୍ତା ଦିଶୁନାହିଁ। କଣ ପାହାଡ଼ ପର୍ବତ ପରି ଦେଖାଯାଉଛି। ଏଇ ପାହାଡ଼ ପର୍ବତ ରଗଡ଼ା ଜାଗାରେ ପ୍ରଭୁ ସମତୁଲ, ରାଇଟ୍, ସମତୁଲ ଚିକଣ ରାସ୍ତା ବାହାର କରିବେ। ହାଲେଲୁୟା। ଏହା ମୁଁ କହୁନି, ଏହା ପ୍ରଭୁଙ୍କର ପ୍ରତିଜ୍ଞା। କଣ ବୋଲୁଛନ୍ତି ତାପରେ? আর କଣ ଲେଖା ଅଛି ତାପରେ? ଆମେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ତାର ଅର୍ଥ ମରୁଭୂମିରେ କେବେ ହେଲେ ନଦ ନଦୀ ରହିବ ନାହିଁ। କାହିଁ? ଶୁଖିଯିବ। କଣ ଶୁଖିଯିବ। ତ ପ୍ରଭୁ କହୁଛନ୍ତି ତାହା ଅସମ୍ଭବ ଅଟେ। ମରୁଭୂମିରେ କେବଳ ବାଲି ଛଡ଼ା আর କିଛି ଦେଖାଯିବ ନାହିଁ।
କିନ୍ତୁ ସେ ମଧ୍ୟରେ କ'ଣ ବୋଲିକରି କହୁଛନ୍ତି? ଆମେ ନଦୀ ବାହାର କରିବା। ସେ ନଦୀ କ'ଣ କରିବ? ଜଳ ଯୋଗାଇବ, ପାଣି ଯୋଗାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ ମନେ ରଖ, ପ୍ରିୟ ପରିବାର ମନେ ରଖ, ଆଜି ତୁମର ଜୀବନରେ ମରୁଭୂମି ଦେଇ ଯାଉଛ, ଏ ମରୁଭୂମିରେ ପ୍ରଭୁ ନଦୀ ବାହାର କରିବେ। ଆଉ ସେ ନଦୀର ପାଣି ଏତେ ପାଣି ବାହାରିବ, ତାହା ତୁମକୁ ଯଥେଷ୍ଟ ତୁମର ଜମିରେ ତାହା ଲାଗିବ। ହାଲେଲୁୟା।
ଆମେନ୍, ହାଲେଲୁୟା।
ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। ଏ ପ୍ରତିଜ୍ଞାକୁ ନେଇ ଆମେ କ'ଣ କରିବା? ଆମେ ଜୀବନ କାଟିବା। ହାଲେଲୁୟା। କ'ଣ ଏଥିପାଇଁ ପ୍ରଭୁ କହୁଛନ୍ତି, ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। କ'ଣ? ବିଶ୍ୱାସ ଦ୍ୱାରା ବଞ୍ଚିବ। ଏ ବିଶ୍ୱାସ ହେଉଛି ଏମିତି ଜିନିଷ ଯାହାକି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁଛୁ ଯେ କ'ଣ ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ। କ'ଣ ଆମେ ବିଶ୍ୱାସୀ, ଆମେ ବିଶ୍ୱାସରେ ବଞ୍ଚିବାର ଅଛି। ବିଶ୍ୱାସ ବୋଲେ କ'ଣ? ଏହା ହେଉଛି କ'ଣ, ଯେଉଁ ଜିନିଷ ଆମ ପାଖରେ ନାହିଁ ନାହିଁ, କ'ଣ ସେଇଟା କ'ଣ ଅଛି ବୋଲି ପ୍ରଥମରେ ଆମର ଆତ୍ମିକ ଚକ୍ଷୁରେ ଆମେ ଦେଖିବା। ଏଟା ହେଉଛି ବିଶ୍ୱାସ ଆର୍ ଗ୍ରହଣ କରିବା। କ'ଣ ଧରାଯାଉ କ'ଣ ତୁମର ଏବେ ବିଜନେସ୍ ନାହିଁ, କ'ଣ କରବାର ଅଛି? ତୁମେ ବିଶ୍ୱାସରେ ଦେଖବାର ଅଛି, ଏମିତି ମୋର ବିଜନେସ୍, ଏତେ ବଢ଼ିଆ ବିଜନେସ୍, ଏତେ ସବୁ ଡିଲିଂ ହେଉଥିବ, ଏତେ ସବୁ କ'ଣ ଅପରେଟ୍ ହେବ। ହଁ, ଏଟାକୁ ବିଶ୍ୱାସରେ ଦେଖବା। ଅର୍ଥାତ୍ କ'ଣ ନଥିବା ବସ୍ତୁକୁ ଅଛି ବୋଲିକର ଆମେ ଭାବନା, କଳ୍ପନା, ଚିନ୍ତା କରବାଟା, ଏଟା ହେଉଛି କ'ଣ? ବିଶ୍ୱାସ। କ'ଣ ଲେଖା ଅଛି ପଢ଼, ଏବ୍ରୀ ପୁସ୍ତକ 11 ଅଧ୍ୟାୟର 1-2 ପଦ ପଢ଼ ଟିକେ।
ବିଶ୍ୱାସ ପ୍ରତ୍ୟାଦେଶ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ହଁ ହଁ ଅଦୃଶ୍ୟ ବିଷୟ, ଯୋଉଟା କି ଦେଖାଯାଉ ନାହିଁ, ତାର ନିଶ୍ଚିତ ଜ୍ଞାନ, ନିଶ୍ଚିତ ଅଛି ବୋଲିକର ହୃଦବୋଧ ହେବାର। କାହିଁକି? ମୋର ପରମେଶ୍ୱର ରଖିଅଛନ୍ତି, ମୋର ପରମେଶ୍ୱର କରିବେ, ମୋର ପ୍ରଭୁ ଦେବେ, ମୋର ପ୍ରଭୁ ସାହାଯ୍ୟ କରିବେ ବୋଲିକର କ'ଣ ହୃଦବୋଧ ହେବାଟା, ତା ହେଉଛି ବିଶ୍ୱାସ। ସେଇ ବିଶ୍ୱାସ ଦ୍ୱାରା କ'ଣ ହେଲା ବୋଲି ଲେଖା ଅଛି, 2 ପଦ ପଢ଼।
ତଦ୍ୱାରା
ତଦ୍ୱାରା, କାହା ଦ୍ୱାରା?
ବିଶ୍ୱାସ।
ବିଶ୍ୱାସ ଦ୍ୱାରା। ବୁଝିଲ ପ୍ରୀତି ଭଉଣୀ, କ'ଣ ଦ୍ୱାରା? ଏ ବିଶ୍ୱାସ ଦ୍ୱାରା କ'ଣ ହେଲା?
ତଦ୍ୱାରା ପ୍ରାଚୀନ ମାନେ ତ
ପ୍ରାଚୀନ ମାନେ, ଅର୍ଥାତ୍ କ'ଣ ଇସ୍ରାଏଲର ପ୍ରାଚୀନ ମାନେ ବା ମୁଖ୍ୟ ଲୋକମାନେ କ'ଣ ହେଲେ ବୋଲି ଲେଖା ଅଛି?
ସୁଖ୍ୟାତି ଲାଭ।
ଫେମସ୍ ବୋଲେ, ସୁଖ୍ୟାତି ବୋଲେ ଏଟା କଳା ସାହିତ୍ୟ, ଟିକେ ବୁଝିବା କଷ୍ଟ। ଫେମସ୍ ହେଇଗଲେ ତାର ଅର୍ଥ ଯାହା ପାଖରେ ବିଶ୍ୱାସ ଥିବ ସେ ଫେମସ୍ ହେଇପାରିବ, ତାର ବିଜନେସରେ ଫେମସ୍ ହେଇପାରିବ, କ'ଣ ତାର ଚାକିରିରେ ଫେମସ୍ ହେଇପାରିବ, ତାର ଜୀବନରେ ଫେମସ୍ ହେଇପାରିବ, ତାର କାର୍ଯ୍ୟକଳାପରେ ଫେମସ୍ ହେଇପାରିବ।
ଆମେନ୍।
ତ ବିଶ୍ୱାସ କାହା ଉପରେ ବିଶ୍ୱାସ? ପ୍ରଭୁ ତାଙ୍କର ବାକ୍ୟ ଉପରେ ବିଶ୍ୱାସ। ଫେମସ୍ ହେଇପାରିବ। କ'ଣ ଫେମସ୍ ହେଇପାରିବ, ତାହା ହେଉଛି ମୁଖ୍ୟ ବିଷୟ। କେମିତି ଫେମସ୍ ହେଇପାରିବ? ଯାହାକି ବାକ୍ୟରେ ଲେଖା ଅଛି। ଗୋଟେ କଥା ଦେଖେ, ଗୋଟେ ସିକ୍ରେଟ୍ ଦେଖାଉଛି, ତୁମେ କେମିତି ତମେ ସୁଖ୍ୟାତି ବା ଫେମସ୍ ହେବାର ପ୍ରୋସିଜର ମୁଁ ଦେଖାଉଛି। ଖୋଲ ମୋ ସହିତ, ଗୀତ ସଂହିତା 18 ଅଧ୍ୟାୟକୁ ଆସ। 18 ଅଧ୍ୟାୟର 34 ପଦକୁ ପଢ଼। 34 ପଦ, 34। ଗୀତ ସଂହିତା 18:34। ପଢ଼। ଦାଉଦ କହନ୍ତି, ଗୋଟେ କଥା କହନ୍ତି, କ'ଣ ବୋଲିକରି କହନ୍ତି ଲେଖା ଅଛି, ପଢ଼।
ପରମେଶ୍ୱର ମୋ ହସ୍ତକୁ
ପରମେଶ୍ୱର ମୋ ହସ୍ତକୁ
ଯୁଦ୍ଧ କରିବା ପାଇଁ ଶିଖାନ୍ତି।
ବେଶ, ମୋ ଜାଗାରେ ତୁମ ନାଁ ଲଗେଇ କର ପଢ଼। ହଁ, ପରମେଶ୍ୱର।
ପରମେଶ୍ୱର ପ୍ରୀତିର ହସ୍ତକୁ ଯୁଦ୍ଧ କରିବା ପାଇଁ ଶିଖାନ୍ତି।
କ'ଣ ଏଟା ଦାଉଦ ଲେଖିଲେ, ଆତ୍ମାରେ ପୂର୍ଣ୍ଣ ହୋଇକ ଦାଉଦ ଲେଖିଲେ। କ'ଣ ବୋଲିକରି କହୁଛନ୍ତି? ପରମେଶ୍ୱର ମୋ ହସ୍ତକୁ ଯୁଦ୍ଧ କରିବା ପାଇଁ ଶିଖାନ୍ତି। ତାର ଅର୍ଥ ସେ ଯୁଦ୍ଧ କରିବାକୁ ଗଲେ, ଗଲିଆତକୁ ମାରିବାକୁ ଗଲେ, ପରମେଶ୍ୱର ତା ଶିଖେଇଲେ। ନହେଲେ ଗୋଟେ ପଥରରେ ଜଣେ ମଣିଷ ମରବ କି, ଯିଏକି ଖଣ୍ଡା ତରୁଆଲ ଧରିଥିବା ଲୋକ? ପରମେଶ୍ୱର ଶିଖେଇଲେ। ତଦ୍ରୂପ ପରମେଶ୍ୱର ଯଦି ଦାଉଦକୁ ଯୁଦ୍ଧ କରିବାକୁ ଶିଖେଇଲେ, ତାହେଲେ ତୁମର ହସ୍ତକୁ ବିଜନେସ୍ କରିବାକୁ ଶିଖେଇବେ ନାଇଁ କି?
ଶିଖେଇବେ।
ହାଲେଲୁୟା।
ହାଲେଲୁୟା।
କ'ଣ ତୁମର ହସ୍ତକୁ କାର୍ଯ୍ୟ କରିବାକୁ ଶିଖେଇବେନି କି? କ'ଣ ତୁମର ହସ୍ତକୁ ଆଉ ସବୁ ଜିନିଷକୁ ଡିଲିଂ କରିବାକୁ ଶିଖେଇବେନି କି? ଶିଖେଇବେ। ସେ ହେଉଛନ୍ତି ଶିଖେଇବା ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ତାଙ୍କ ହସ୍ତରେ ତୁମେ ସମର୍ପିତ ହୋଇଯିବ, ସେ ତୁମକୁ ଶିଖେଇବେ। ହାଲେଲୁୟା।
ହାଲେଲୁୟା।
କ'ଣ ଆର୍ ଯେତେବେଳେ ଶିଖିବ, ତୁମେ ଫେମସ୍ ହେଇଯାଇପାର, ସୁଖ୍ୟାତି ଲାଭ କରିପାର।
ପ୍ରାଚୀନ ମାନେ ତଦ୍ୱାରା ସୁଖ୍ୟାତି ଲାଭ କଲେ ବୋଲି ଲେଖା ଅଛି। କ'ଣ ଏମିତି ସୁଖ୍ୟାତି ଲାଭ କଲେ ଯେ ସିଂହର ମୁହଁ ବନ୍ଦ ହେଇଗଲା, ଅଗ୍ନିର ତେଜ କମିଗଲା, ଖଡ଼ଗରୁ ରକ୍ଷା ପାଇଲେ। ଏସବୁ ତଳକୁ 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 ସବୁ ଲେଖା ଅଛି। କ'ଣ ଏସବୁ ଲେଖା ଅଛି ଏବ୍ରୀ ପୁସ୍ତକରେ 11 ଅଧ୍ୟାୟରେ। କ'ଣ ଏମିତି ସେମାନେ ଶିଖିଲେ, ଏମିତି ଏ ବିଶ୍ୱାସ ବିଷୟକୁ ଶିଖିଲେ, କ'ଣ କ'ଣ ହେଲା ବୋଲି ଲେଖା ଅଛି। ଏବେ ଫେରି ଆସ ଟିକେ ସେ ଏବ୍ରୀ ପୁସ୍ତକ 11 ଅଧ୍ୟାୟର 33 ପଦରୁ ଟିକେ ତଳକୁ ପଢ଼ିଯିବା।
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟ ଗୁଡ଼ିକ ଜୟ କଲେ।
ବିଶ୍ୱାସ ଦ୍ୱାରା ରାଜ୍ୟ ଗୁଡ଼ିକ ଜୟ କଲେ ବିଶ୍ୱାସ ଦ୍ୱାରା, ନା ଖଣ୍ଡା ତରୱାଲ ଦ୍ୱାରା ନାଇଁ, ବିଶ୍ୱାସ ଦ୍ୱାରା। ଆଜି ସେଇ ବିଶ୍ୱାସ ଦ୍ୱାରା ତୁମେ ମଧ୍ୟ ସୁଖ୍ୟାତି ଲାଭ କରିପାରିବ, ଫେମସ୍ ହେଇପାରିବ, ତୁମର ବିଜନେସରେ ଫେମସ୍ ହେଇପାରିବ। ହାଲେଲୁୟା। କ'ଣ ବିଶ୍ୱାସ ଦ୍ୱାରା ସେମାନେ ସୁଖ୍ୟାତି ଲାଭ କଲେ, ବିଶ୍ୱାସ ଦ୍ୱାରା ରାଜ୍ୟ ଗୁଡ଼ିକ ଜୟ କଲେ। ଆର୍ କ'ଣ କଲେ ବୋଲି ଲେଖା ଅଛି? ତଳକୁ ପଢ ତାପରେ ଭଉଣୀ।
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟ ଗୁଡ଼ିକୁ ଜୟ କଲେ।
ବିଶ୍ୱାସ ଦ୍ୱାରା ଜୟ କଲେ।
ଧର୍ମ ସାଧନ କଲେ।
କଣ ଦ୍ୱାରା?
ବିଶ୍ୱାସ ଦ୍ୱାରା।
ବିଶ୍ୱାସ ଦ୍ୱାରା ଧର୍ମ ସାଧନକୁ ବିଶ୍ୱାସ ଲଗେଇ କରି ପଢ। ତାପରେ କଣ କଲେ? କଣ ଦ୍ୱାରା?
ବିଶ୍ୱାସ ଦ୍ୱାରା।
ଫଳ ପ୍ରାପ୍ତ ହେଲେ।
ବେଶ, ତାର ସାମ୍ନାରେ ବିଶ୍ୱାସ ଲଗେଇ କରି ପଢ। ଆର ଥରେ ପଢ, 33 ପଦରୁ ହେଲେ ପଢି ପଢି ଚାଲ ଆଉ ଥରେ।
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟ ଗୁଡ଼ିକ ଜୟ କଲେ।
ହଁ, ତାପରେ ପୁଣି ବିଶ୍ୱାସ ଲଗାଅ।
ବିଶ୍ୱାସ ଦ୍ୱାରା ଧର୍ମ ସାଧନ କଲେ।
ତାପରେ ପୁଣି ବିଶ୍ୱାସ।
ବିଶ୍ୱାସ ଦ୍ୱାରା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ।
ହଁ, ତାପରେ?
ବିଶ୍ୱାସ ଦ୍ୱାରା ସିଂହମାନଙ୍କର ମୁଖ ବନ୍ଦ କଲେ।
ଦେଖୁଛ, ଏସବୁ କଣ କଣ ଦ୍ୱାରା ହଉଛି?
ବିଶ୍ୱାସ ଦ୍ୱାରା।
ବିଶ୍ୱାସ ଦ୍ୱାରା। ତାହେଲେ ବିଶ୍ୱାସ ଦ୍ୱାରା ତୁମର କାର୍ଯ୍ୟ ହେଇପାରିବ ନା କି?
ଏବଂ
ହାଲେଲୁୟା।
ହାଲେଲୁୟା।
କଣ ଲେଖା ଅଛି? ଆର ପଢ, ଲଗେଇ ବିଶ୍ୱାସ ଲଗେଇ କରି ପଢ।
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟ ଗୁଡ଼ିକକୁ 34।
ନାଇଁ, 34 ପଢ। ବିଶ୍ୱାସ ଦ୍ୱାରା।
ଅଗ୍ନିର ବିଶ୍ୱାସ।
ନାଇଁ, ବିଶ୍ୱାସ ଦ୍ୱାରା। ହଁ, ବିଶ୍ୱାସ ଦ୍ୱାରା ପଢ।
ବିଶ୍ୱାସ ଦ୍ୱାରା ଅଗ୍ନିର ତେଜ ନିର୍ବାଣ କଲେ।
34 ପଦ ଦେଖ ଭଉଣୀ।
34।
ଆଉ ଥରେ ପଢ, 33 ପଦରୁ ଆଉ ଥରେ ପଢି ପଢି ଚାଲ। ଲୋ, ତୁମେ ପଢ। ହଁ, ଯେ ହଉ ପଢ କିଛି।
ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟ ଗୁଡ଼ିକ ଜୟ କଲେ।
ହଁ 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 ହଁ
ବିଶ୍ୱାସ ଦ୍ୱାରା ଧର୍ମ ସାଧନ କଲେ।
ହଁ ହଁ
ବିଶ୍ୱାସ ଦ୍ୱାରା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ।
ହଁ ହଁ
ବିଶ୍ୱାସ ଦ୍ୱାରା ସିଂହମାନଙ୍କର ମୁଖ ବନ୍ଦ କଲେ।
ହଁ ହଁ
ବିଶ୍ୱାସ ଦ୍ୱାରା ଅଗ୍ନିର ତେଜ ନିର୍ବାଣ କଲେ। ବିଶ୍ୱାସ ଦ୍ୱାରା ଖଡ୍ଗଧାରରୁ ରକ୍ଷା ପାଇଲେ।
ହଁ ହଁ
ବିଶ୍ୱାସ ଦ୍ୱାରା ଦୁର୍ବଳ ସମୟରେ ସବଳ ହେଲେ।
ଦେଖ, ଦୁର୍ବଳ ହେଲେ ବି ସବଳ ହେଇପାରିବ। ଏ କ'ଣ ଦ୍ୱାରା? କୋଉ ଟ୍ୟାବଲେଟ ବଟିକା ଦ୍ୱାରା ନାଇଁ ଔଷଧ ବାବୁ, ବିଶ୍ୱାସ ଦ୍ୱାରା। କାହିଁକି ପ୍ରଭୁ କହିଛନ୍ତି ଆମେ ତୁମକୁ ସବଳ କରିବା ବୋଲି କହିଛନ୍ତି। ସେ ପ୍ରତିଜ୍ଞାକୁ ସେମାନେ ମନେ ପକାଇଲେ। କ'ଣ ସେ ପ୍ରତିଜ୍ଞାକୁ ସେମାନେ ମନେ ପକାଇଲେ। ଆର୍ ଲୋକ ପଢ ତାପରେ ତଳକୁ। ବିଶ୍ୱାସ ଲୋକ
ବିଶ୍ୱାସ ଦ୍ୱାରା ଯୁଦ୍ଧରେ ବିଜୟୀ ହେଲେ।
ବିଶ୍ୱାସ ଦ୍ୱାରା ଯୁଦ୍ଧରେ ଜୟୀ ହେଲେ। ତାପରେ ଆର୍ କ'ଣ ହେଲା ବୋଲି ଲେଖା ଅଛି?
ପୁଣି ବିଶ୍ୱାସ ଦ୍ୱାରା ବିଜାତୀୟ ମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ି ଦେଲେ।
ବିତାଡ଼ିତ କଲେ।
ବିତାଡ଼ିତ କଲେ।
ଖେଦି ଦେଲେ ବିଶ୍ୱାସ ଦ୍ୱାରା। ଆର୍ କ'ଣ ହେଲା ବୋଲି ଲେଖା ଅଛି ତାପରେ?
ବିଶ୍ୱାସ ଦ୍ୱାରା ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ।
ବିଶ୍ୱାସ ଦ୍ୱାରା ଏତେ ସବୁ କାର୍ଯ୍ୟ ହେଇପାରୁଛି, ତାହେଲେ ତୁମର ବିଜନେସ୍ ହେଇପାରିବ କି ନାଇଁ କି ବାବୁ? ସେଇ ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବା। କାହିଁକି କହିଅଛନ୍ତି ସେ, ଆମେ ତୁମକୁ ସବଳ କରିବା, ଆମେ ତୁମକୁ ସାହାଯ୍ୟ କରିବା। ସେ ସାହାଯ୍ୟ କରିବେ। ଏ ବାକ୍ୟକୁ ଆମେ ବିଶ୍ୱାସକୁ ନେଇକରି ବଞ୍ଚିବା। ପ୍ରଭୁ, ତୁମେ କହିଛ ବିଶ୍ୱାସ ଦ୍ୱାରା ମୁଁ କ'ଣ ମୋର ବିଜନେସ୍ ଚାଲିବ।
ଆମେନ୍।
ବିଶ୍ୱାସ କେତେବେଳେ ସ୍ଲୋ ହେଇଗଲା ବି ଆମେ ଅବିଶ୍ୱାସ କରିବା ନାହିଁ। ପ୍ରଭୁ କହିଛନ୍ତି ଚଲେଇବେ।
ଚଲେଇବେ।
ଚାଲିବ।
ଆମେନ୍।
ହାଲେଲୁୟା। ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କହୁଛନ୍ତି, କ'ଣ ବୋଲି କହୁଛନ୍ତି? ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। କିଏ ସେ ଧାର୍ମିକ? ଯେଉଁମାନେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେଇକର ମନ ପରିବର୍ତ୍ତନ କର ବାପ୍ତିସ୍ମ ନେଇଛନ୍ତି, ସେମାନେ ସ୍ୱର୍ଗ ଦୃଷ୍ଟିରେ ଧାର୍ମିକ। ଏ ଜଗତ ଦୃଷ୍ଟିରେ ହୋଇପାରେ କ'ଣ ଦରିଦ୍ର, ଅଜ୍ଞାନ, ମୂର୍ଖ ହେଇପାରନ୍ତି, କିନ୍ତୁ ସ୍ୱର୍ଗ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ ଧାର୍ମିକ। ଆମେମାନେ ଯୀଶୁଙ୍କ ରକ୍ତରେ ଯେଉଁମାନେ ପରିଷ୍କାର ହେଇଛୁ, ଆମେ ସ୍ୱର୍ଗ କହେ ଆମମାନଙ୍କୁ ଧାର୍ମିକ ବୋଲି ଘୋଷଣା କରେ। ହାଲେଲୁୟା। ଆମେ କେମିତି ବଞ୍ଚିବା? ବିଶ୍ୱାସ ଦ୍ୱାରା ବଞ୍ଚିବା। କାହାକୁ ବିଶ୍ୱାସ କରି, କୋଉ ନେତା ମନ୍ତ୍ରୀକୁ ବିଶ୍ୱାସ କରିନି, ପ୍ରଭୁ ଆଉ ତାଙ୍କର ବାକ୍ୟକୁ ବିଶ୍ୱାସ କରି ବଞ୍ଚିବା। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁଙ୍କର ଗୌରବ ହଉ। କ'ଣ ଏ ଇସ୍ରାଏଲ ଲୋକମାନେ, ପ୍ରାଚୀନ ମାନେ, ମୁଖ୍ୟ ଲୋକମାନେ, ଲିଡର ମାନେ ଏ ବିଶ୍ୱାସ ଦ୍ୱାରା ଫେମସ୍।
ଫେମସ୍ ହେଇଗଲେ। ଆରୁ ତାଙ୍କର କଥା ଆଜି ଆମେ ପଢ଼ୁଛୁ। କ'ଣ? ଦାନିଏଲ ଫେମସ୍ ହେଇଗଲେ। ଛୋଟ ଅର୍ଡିନାରୀ ଲୋକ, ବାପା ମା ନଥିବା ଲୋକ ଫେମସ୍ ହେଇଗଲେ। କ'ଣ ଦ୍ୱାରା? ଏ ବିଶ୍ୱାସ ଦ୍ୱାରା। ଆଉ ସିଂହମାନଙ୍କର ମୁଖ ବନ୍ଦ ହେଇଗଲା। ଶଦ୍ରକ, ମୈଶକ, ଅବେଦନଗୋ କ'ଣ ଫେମସ୍ ହେଇଗଲେ, ସୁଖ୍ୟାତି ଲାଭ କଲେ। କ'ଣ ଦ୍ୱାରା? ଏ ବିଶ୍ୱାସ ଦ୍ୱାରା। କ'ଣ? ଅଗ୍ନିର ତେଜକୁ ନିବାରଣ କଲେ। ତ ପ୍ରଭୁଙ୍କର ଗୌରବ। ସେଇ ବିଶ୍ୱାସ ଦ୍ୱାରା ଆମେ ବଞ୍ଚୁ, ସେଇ ବିଶ୍ୱାସ ଦ୍ୱାରା ମୁଁ ଆଜି ବଞ୍ଚି ଅଛି। କାହାରି ପାଖରେ କୌଣସି କେବେ ଆମ ହାତ ପତେନି। କାହିଁକି? ଏ ବିଶ୍ୱାସ ଦ୍ୱାରା। ଆପଣମାନଙ୍କର କାର୍ଯ୍ୟ ମଧ୍ୟ ବିଶ୍ୱାସ ଦ୍ୱାରା ଚାଲିବ। କ'ଣ? ସେ ପରମେଶ୍ୱରଙ୍କ ସହିତ ଯେତେ କନେକ୍ସନ୍ ଆପଣଙ୍କର ରହିବ, ଆପଣଙ୍କର ବିଶ୍ୱାସ ସେତେ ପ୍ୟୁରିଫାଏ, ସାର୍ପିଂ, ଅର୍ଥାତ୍ ତୀକ୍ଷ୍ଣ ଆଉ କ'ଣ ଧାରୁଆ ହୋଇ ଚାଲୁଥିବ। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। କ'ଣ? ଆସୁ ଆମେ ସେଇ ବିଶ୍ୱାସ ଦ୍ୱାରା ବଞ୍ଚୁ। ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଅନୁଗ୍ରହ କରିବେ ଆଉ ଆମେ ସୁଖ୍ୟାତି ଲାଭ କରିବା, ଫେମସ୍ ହୋଇପାରିବା, ମହାନ କାର୍ଯ୍ୟ କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଆଜିର ଏ ସମସ୍ତ ବାକ୍ୟ ଦ୍ୱାରା ତୁମେ କଥା କହିଛ ପ୍ରଭୁ। ଏ ପ୍ରିୟ ପରିବାରକୁ ତୁମେ ଗଢ଼ ପରମେଶ୍ୱର ରାଜା। ପ୍ରୀତି ଭଉଣୀଙ୍କର ପରିବାରକୁ ତୁମେ ଯୀଶୁଙ୍କ ନାମରେ ଗଢ଼, ସୁଦୃଢ଼ କର। ପରସ୍ପର ମିଳିମିଶି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟା କର। ତାଙ୍କର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ କର। ତାଙ୍କର ବିଜନେସ୍ ସବୁ ନୂଆ ନୂଆ ଡିଲିଂ ଯୀଶୁଙ୍କ ନାମରେ ହଉ ପରମେଶ୍ୱର ରାଜା। ହାଲେଲୁୟା। ନାଜରତ ଯୀଶୁଙ୍କ ନାମରେ ତାଙ୍କର ଅଫିସ ଗୁଡ଼ାକ ଭଲରେ ଚାଲିବ ପ୍ରଭୁ, ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ପ୍ରଚୁରରୁ ପ୍ରଚୁର କାର୍ଯ୍ୟ ବଢ଼ୁ ଓ ବିଜନେସ୍ ବଢ଼ୁ ପରମେଶ୍ୱର ରାଜା। ହାଲେଲୁୟା। ଓ ତୁମେ ସାହାଯ୍ୟ କର। ଆଜି ଯେଉଁ ଯାହା ସବୁ ଆମେ ବାକ୍ୟ ଶୁଣିଅଛୁ, ସେଇ ବିଶ୍ୱାସରେ ଆମେ ବଞ୍ଚିବୁ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରିନ୍ସକୁ, ପାପାକୁ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ, ଦୟା କର। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର, ରାହୁଲ ଆଉ ସସ୍ମିକୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର। ସେମାନଙ୍କୁ ବଳବାନ କର, ସାହସିକ କର ଓ ସାହାଯ୍ୟ କର। ବିଶ୍ୱାସରେ ଆହୁରି ମଜବୁତ ହେବେ ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ତାଙ୍କ ଦୁଇଟି କନ୍ୟା ସନ୍ତାନକୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ, ଶକ୍ତି ଦିଅ ପ୍ରଭୁ, ଦୟା କର। ସଦନ ବାବୁ, କ୍ଷମା ମାକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର ଓ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ସେମାନଙ୍କର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ କର ଓ ସାହାଯ୍ୟ କର, ଦୟା କର ପରମେଶ୍ୱର ରାଜା। ସକଳ ବିଷୟରେ ତୁମେ ଗୌରବ ନିଅ, ସକଳ ବିଷୟରେ ତୁମେ ମନୋଯୋଗୀ ହୁଅ। ମଙ୍ଗଳମୟ ପରମେଶ୍ୱର ରାଜା, ଏ ଗୃହର ମାଲିକକୁ ମଧ୍ୟ ତୁମେ ପରିବର୍ତ୍ତନ କର, ସାହାଯ୍ୟ କର, ସେମାନେ ଜାଣନ୍ତୁ ପ୍ରଭୁ, ଦୟା କର। ଓ ପ୍ରଭୁ, ମନୋଜ ଭାଇ ମୋତେ ମଧ୍ୟ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ଓ ପ୍ରଭୁ, ତୁମେ କାର୍ଯ୍ୟ କର। ତୁମର ଓ ଦାସ ସୁନା ଭାଇଙ୍କୁ ମଧ୍ୟ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ସୁରକ୍ଷା କର, ତାଙ୍କର ଯାତ୍ରାରେ ସୁରକ୍ଷା କର, ସାହାଯ୍ୟ କର ପ୍ରଭୁ, ଦୟା କର। ଗୌରବମୟ ପରମେଶ୍ୱର ରାଜା, ଏ ପରିବାରର ପ୍ରତ୍ୟେକ କାର୍ଯ୍ୟରେ ତୁମେ ଆଶୀର୍ବାଦ କର। ଯେଉଁ ଯେଉଁ କାର୍ଯ୍ୟରେ ହସ୍ତ ଦେଉଛନ୍ତି ପ୍ରଭୁ, ନାଜରତ ଯୀଶୁଙ୍କ ନାମରେ ତା ଆଶୀର୍ବାଦ ଯୁକ୍ତ ହଉ ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ତୁମେ ସାହାଯ୍ୟ କର। ଯେଉଁ ଯେଉଁ ଜାଗାରେ ସେମାନେ ପାଦ ପକାଇବେ ପ୍ରଭୁ, ଓ ସେଇ ସେଇ ଜାଗା ତୁମେ ଅଧିକାର କରିବାକୁ ଦିଅ ପ୍ରଭୁ, ଦୟା କର। ତା ଆଶୀର୍ବାଦ ଯୁକ୍ତ ହଉ ପରମେଶ୍ୱର ରାଜା। ହାଲେଲୁୟା। ଗୌରବମୟ ପରମେଶ୍ୱର, ସକଳ ବିଷୟରେ ତୁମେ ଗୌରବ ନିଅ, ସକଳ ବିଷୟରେ ମହିମା ନିଅ, ସକଳ ବିଷୟରେ ପ୍ରାର୍ଥନା ଶୁଣ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।